ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ଅଗ୍ରଣୀ ସ୍ଵେଛାସେବୀ ସଂଗଠନ ସେବା ଫାଉଣ୍ଡେସନ ତରଫରୁ ଆଜି ଏକ ନିଆରା ପ୍ରୟାସ ଆରମ୍ଭ କରାଯାଇଛି ଅମ୍ଳଜାନ ଅଭାବକୁ ଦୂର କରିବା ପାଇଁ। ଦିନକୁ ଦିନ ଲୋପ ପାଇବାରେ ଲାଗିଛି ଗଛଗୁଡ଼ିକର ସଂଖ୍ୟା। ସେବା ଫାଉଣ୍ଡେସନ କର୍ମକର୍ତ୍ତାଙ୍କ ତରଫରୁ ଏକ କୃତ୍ରିମ ଜଙ୍ଗଲ ସୃଷ୍ଟି କରିବା ପାଇଁ 500ରୁ ଅଧିକ ଗଛ ଯେପରିକି ନିମ, ବଣଚାକୁଣ୍ଡା, ଆକାଶିଆ, ଆମ୍ବ, ଦେବଦାରୁ, ବର ପ୍ରମୁଖ ଗଛ ଲଗାଇ ସମାଜକୁ ଏକ ନିଆରା ବାର୍ତ୍ତା ଦେଇଛନ୍ତି। ସେବା ଫାଉଣ୍ଡେସନ ସଭାପତି ରଶ୍ମିରଞ୍ଜନ ପାତ୍ରଙ୍କ ଅକ୍ଳାନ୍ତ ପରିଶ୍ରମ ଓ ସେବା ଫାଉଣ୍ଡେସନ କର୍ମକର୍ତ୍ତାଙ୍କ ସହଯୋଗ ପାଇଁ ଆଜି ଏହା ସମ୍ଭବ ହୋଇପାରିଛି। ଆଜି ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପରିବେଶବିତ୍ ବାବାଜୀ ସ୍ୱାଇଁ ପ୍ରଥମେ ବୃକ୍ଷରୋପଣ କରିଥିଲେ। ସେବା ଫାଉଣ୍ଡେସନ ତରଫରୁ ଦେବପ୍ରସାଦ ବେହେରା, ଈଶ୍ୱର ବେହେରା, ସାଇ ସୋମନାଥ ବେହେରା, ରାଜକିଶୋର ବେହେରା, ମୁନା ସେନାପତି, ମାନସ ମହାପାତ୍ର, ସାଜନ ପ୍ରଧାନ, ଅଶ୍ୱିନୀ ସ୍ୱାଇଁ, ପିଣ୍ଟୁ ଓଝା, ନୂତନ ବେହେରା, ପୃଥ୍ୱୀରାଜ ବାରିକ, ସମ୍ବିତ କୁମାର ପାଇଟାଳ, କାହ୍ନା ବିଦେଶୀ, ପୁପୁନ ପ୍ରମୁଖ ଉପସ୍ଥିତ ଥିଲେ। ଏହି ମହାନ କାର୍ଯ୍ୟ ପାଇଁ ରାହାଣର ବୁଦ୍ଧିଜୀବୀ ମହଲରେ ଏହାକୁ ଭୁରି ଭୁରି ପ୍ରଶଂସା କରାଯାଇଥିବା ବେଳେ ଆଗାମୀ ଦିନରେ ସମସ୍ତ ପ୍ରକାର ସାହାଯ୍ୟ ଓ ସହଯୋଗ ପାଇଁ ବାବାଜୀ ବେହେରା ଓ ଗ୍ରାମବାସୀ ପ୍ରତିଶ୍ରୁତି ଦେଇଛନ୍ତି।